पकड़ के चला, ममता के आंचल में पला।
ଦର୍ଶକ ବନ୍ଧୁ, ଏ ଚଳଚ୍ଚିତ୍ରକୁ ଦେଖି ଆପଣ ନିଶ୍ଚୟ ବୁଝିପାରୁଥିବେ ମା ଓ ପୁଅର ନିଛକ ଭଲ ପାଇବା, ଯାହା ଏବେ ବି ଏ ସମାଜରେ ବଞ୍ଚି ରହିଛି। କାରଣ ସମାଜର ରୀତିନୀତିକୁ ନେଇ ପ୍ରସ୍ତୁତ ହୁଏ ଚଳଚ୍ଚିତ୍ର। କିନ୍ତୁ ଅନ୍ୟପଟରେ ଦେଖିଥିବେ ବାଗବାନ ଭଳି କାହାଣୀ, ଯେଉଁଥିରେ ସ୍ୱାର୍ଥପର ପୁଅ ବୋହୂ ନିଜ ମା ବାପାଙ୍କୁ ନିଜ ସ୍ୱାର୍ଥ ପାଇଁ ନିଜ ଘରୁ ବି ବାହାର କରିଦେଇଛନ୍ତି। ତେବେ ଆପଣଙ୍କୁ ଆମେ ନେଇଯାଉଛୁ ଏପରି ଏକ ନିଛକ ସତ କଥାକୁ, ଯେଉଁଠି ମାଆକୁ ପରିଣତ ବୟସରେ ଠେଲି ଦେଇଛି ନିଜ ଘରୁ ପୁଅ, ଆଉ ମା କହୁଛି କହିବି କାହାକୁ, ଶୁଣୁଛି କିଏ? ଆଜ୍ଞା ହଁ, ଇଏ ହେଉଛନ୍ତି ସୌଭାଗିନୀ ମିଶ୍ର, ଗ୍ରାମ ସୋନପୁର, ଜିଲ୍ଲା ବୀରମହାରାଜପୁରର ବାଗବର। ନାଁ ସିନା ସୌଭାଗିନୀ, ହେଲେ ଆଜି ଯାଏଁ ଭାଗ୍ୟ ତାଙ୍କର ସାଥ ଦେଇନି। ସ୍ୱାମୀ ପରିତ୍ୟକ୍ତା ସୌଭାଗିନୀ ତାଙ୍କ ଏକମାତ୍ର ପୁଅକୁ ମଣିଷ ପରି ମଣିଷଟିଏ କରିବା ପାଇଁ ସୁଦୂର ସମ୍ବଲପୁରରେ ଅଇଁଠା ବାସନ ମାଜି ଜୀବିକା ନିର୍ବାହ କରୁଥିଲେ। ହେଲେ ଯେତେବେଳେ ସେ ଅସୁସ୍ଥ, ପୁଅ ଟଙ୍କାଟିଏ ଦେଇ ଦେବାକୁ ଅସମର୍ଥ, ଆଉ ପୁଅ ବିବାହ ହେଲା ପରେ ଠିକ୍ ସେହି ସମୟରେ ପୁଅ ବୋହୂ ଭୁଲିଗଲେ ନିଜର କର୍ତ୍ତବ୍ୟ ଆଉ ମାନବିକତା। ମାଆକୁ ଗୋଟିଏ ଟେମ୍ପୁରେ ଆଣି ଛାଡ଼ିଦେଲେ ତାଙ୍କ ଜାଲୁଆସ୍ଥିତ ମାମୁଁ ଦିଲ୍ଲୀପ ଗୁରୁଙ୍କ ଘରେ। ତେବେ ଦିଲ୍ଲୀପ ବହୁ ଆଗରୁ ତାଙ୍କ ପୁଅ ପାଇଁ ଚିନ୍ତିତ, କାରଣ ପୁଅକୁ ବ୍ଲଡ଼ କ୍ୟାନ୍ସର। ଏଣୁ ଭଉଣୀର ଏ ଦୁର୍ଦ୍ଦଶା ଦେଖି ସେ ବୀରମହାରାଜପୁର ଥାନାରେ ନିଜର ଅସମର୍ଥ ପ୍ରକାଶ କରି ଭଉଣୀକୁ ଉଚିତ ନ୍ୟାୟ ଆଶାରେ ଥାନାରେ ଅଭିଯୋଗ କରିଥିଲେ।
ଏଇଟା ମୋ ନାନୀ ଆଜ୍ଞା। ଏଇଟା ତାର ସ୍ୱାମୀ ଛାଡ଼ି ଦେଇଦେଲା ମୂଳରୁ। ବର୍ତ୍ତମାନ ତାର ପୁଅ ବୁହାରିନେ ସେ ଥିଲା ଦୀର୍ଘ ଦିନ ହେଲାନ, କମେଇ କୁମାଇ ପୋଷୁଥିଲା। ଇହାଦେ ଯେତେବେଳେ ସେ ନାଇଁ ପାରବା, ଗୋଡ଼ ହାତ ନାଇଁ ଚଲବା, ତାର ପୁଅ ବାହାରି ତାକେ ଖାଇବାକେ ଦେବା ଲାଗି ନାରାଜ ଅଛନ୍। ଆର୍ ମୁଁ ତ ତା ନାଇଁ ପୋଷୁଆ, ତୁଇ ପଲା, ତୁଇ କେନିକି ଯାଉଛୁ ଯା ବୋଲିକି ଖାଲି ଜବରଦସ୍ତି ଗୋଟେ ଟେମ୍ପୁରେ ପରେ ତାର କହିବାର ହିସାବରେ ଗୋଟେ ଟେମ୍ପୁରେ ବସେଇକି ଆଣିଲେ, ଆମର ଗାଁ ମୁଡ଼େ ଛାଡ଼ିଦେଲେ, ଜାଲେ ଗାଁ ମୁଡ଼େ। ସେ ଘୁରି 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 ଆସିକି ମୋର ଘରକେ ପହଞ୍ଚିଲା। ମୁଇଁ ତାର ଭାଇ ଏ ବୋଲେ ମୁଇଁ ମୋର ପୁଅ ଗୋଟେ ବ୍ଲଡ଼ କ୍ୟାନ୍ସର, ମୁଇଁ ତାହାକେ ଘରେ ରଖବା ଲାଗି ମୋର କୌଣସି ଜାଗା ବି ନାଇଁନ। ଯେହେତୁ ଗୋଟେ ଇନଫେକ୍ସନ୍ ବୋଲିକି ମୋର ପୁଅକେ ଡକ୍ଟର ମନା କରିଛେ, ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଉଛି। ବୋଲେ ତାକେ ମୁଇଁ କିଛି ନ୍ୟାୟ ପାଇବା କି କେନ୍ ପୋଲିସ ସହାୟତା ନେଲେ କେନ୍ ଜରା ନିବାସରେ ରଖିଦେବା କାଁ ବୋଲିକିରି ମୁଇଁ ଏଇଟା ଥାନାକେ ଆସିଲା, ଥାନା ବାଲେ ମୋତେ ଯାବ ଜାତୀୟ କଥା କହୁଛନ୍, ଏଇଟା ଆମ ଜୁରିଡିକ୍ସନ୍ ନୁହେଁ, ଏଇଟା ଆମେ ତୁମର କିଛି ନାଇଁ କରିପାରୁ, ଆଉ ତୁମେ ଯେନ୍ଟା କରୁଛ କର ବୋଲିକି ବୋଲୁଛନ୍। ବୋଲେ କାଣା କରମି ଆଜ୍ଞା କହୁନ୍? ତୁମେ ସେ ସବ୍ କଲେକ୍ଟର ନେଇଯାଅ, କଲେକ୍ଟର ନିକେ ଭେଟ। ବୋଲେ ତାହାକେ ଧରିକି ଆଜ୍ଞା ସେ ଚାଲି ନାଇଁ ପାରବା, ବୁଲି ନାଇଁ ପାରବା, ତାହାକେ ଧରିକିରି କେନିକି ମୁଇଁ ଯିମି ଆଜ୍ଞା?
କିଏ ଏନ୍ତା କଲା କାଣା?
ଏଇଟା ସେ ମୂଳରୁ ସେ ତାର କେମିତି ପଡ଼ି ଯାଇଥିଲା ପରେ ତାର ସେ ପୁଅ ବାହାରି ପାଖେ କେମିତି ରହିଥିଲା, ପଡ଼ି ଯାଇଥିଲା, ମୋଟାମୋଟି ନାଇଁ ଚଲବାର୍କେ। ବାକି ପରଦିନ ଠାରୁ ତାହାକେ ପିଟା ମରା କରୁଛନ୍, ତୁଇ ନା ରଖୁ ନା ରଖୁ ବୋଲିକି ତାହାକେ ପିଟା ଜୋର ପିଟୁଛନ୍, ମାରୁଛନ୍, ଆର୍ ତାହାକେ ଖାଇବାକେ ବି ନାଇଁ ଦେବାର୍କେ ବୋଲିକି ତାର କହିବାର ହିସାବରେ ସେ କହୁଛି। ବୋଲେ କାଁ କରମି ଆଜ୍ଞା? ମୁଇଁ କେମିତି ରଖ୍ମି ଆଜ୍ଞା? ମୋର ତ ଘରେ ଗୋଟେ ବ୍ଲଡ଼ ପେସେଣ୍ଟ ଅଛି, ମୋର ଇନଫେକ୍ସନ୍ ବୋଲିକି ମୁଁ ତ ଡରୁଛି ଆଜ୍ଞା।
କିନ୍ତୁ ତାଙ୍କ ଅଭିଯୋଗକୁ କେହି ଗ୍ରହଣ କରିନଥିବା ଅଭିଯୋଗ କରାଯାଇଛି। ସ୍ୱୟଂ ଦିଲ୍ଲୀପ ଏହାକୁ ଖଣ୍ଡନ କରିଛନ୍ତି। ତେବେ ନ୍ୟାୟ ପାଇବା ଆଶାରେ ପଡ଼ି ରହିଛି ସୌଭାଗିନୀ। ସୋନପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ବ୍ରହ୍ମସ ନ୍ୟୁଜ୍।